ରାଜ୍ୟରେ ବଢ଼ିଲା କୋଭିଡ ଚିକିତ୍ସା ଭିତ୍ତିଭୂମି। 9ଟି ସ୍ଥାନରେ କୋଭିଡ ହସ୍ପିଟାଲରେ ବଢ଼ିଲା ବେଡ୍ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ 5 ଜିଲ୍ଲାପାଳ ଓ ବିଏମ୍ସି ସିଏମ୍ସିକୁ ଚିଠି। ଭୁବନେଶ୍ୱରରେ ବଢ଼ିଲା 150 ସାଧାରଣ ଶଯ୍ୟା। ସରି ଆସୁଛି ଡେଡଲାଇନ୍, କେବେ ମିଳିବ ଦ୍ୱିତୀୟ ଡୋଜ୍, ବଢୁଛି ଆଶଙ୍କା। ଭୁବନେଶ୍ୱରରେ ମେ ମାସ ପ୍ରଥମ 5 ଦିନରେ ପ୍ରଥମ ଡୋଜ୍ ଟିକା ନେଇଥିଲେ ପ୍ରାୟ 22,000 ଯୁବବର୍ଗ। 16 ସୁଦ୍ଧା ନେବାକୁ ପଡ଼ିବ ଦ୍ୱିତୀୟ ଡୋଜ୍। ସୂତାଖିଅରେ ଜୀବନ। ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟ ହେଲେ କରୋନା ଆକ୍ରାନ୍ତ 24 ବର୍ଷୀୟ ଅମୃତ ପ୍ରଧାନ। ଏମ୍ସରୁ ମାତ୍ର 13 ମିନିଟ୍ରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଗଲା ବିମାନ ବନ୍ଦର। ଚେନ୍ନାଇ ଆପୋଲୋରେ ହୋଇପାରେ ଫୁସ୍ଫୁସ୍ ପ୍ରତିରୋପଣ। ନୀତି ଆୟୋଗର 2020-21 ବିକାଶ ସୂଚକାଙ୍କ ରିପୋର୍ଟ। ଓଡ଼ିଶାରେ 32.59% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ। 14.20% ଲୋକ ଏବେ ବି ରହୁଛନ୍ତି କଚ୍ଚା ଘରେ। ବିକାଶ ଲକ୍ଷ୍ୟରେ 1 ନମ୍ବର ରାଜ୍ୟ କେରଳ। ରଜରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟଠାରୁ 2 ଦିନ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ। ପ୍ରଭାବରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ଓଡ଼ିଶାରେ ରଜ ପରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ବିଜୟ ସାହୁଙ୍କ ଦେହାନ୍ତ। ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ପରଲୋକ। କରୋନାରୁ ସୁସ୍ଥ ହେବା ପରେ ଦେଖାଦେଇଥିଲା ଜଟିଳତା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି। ଏବଂ ସରିଲା ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି। ନରେନ୍ଦ୍ରରେ 21 ଥର ଚାପ ଖେଳିଲେ ମହାପ୍ରଭୁ। ସେପଟେ ରଥ ଖଳାରେ ନାହକା ସହ ହେଲା ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ନୀତିକାନ୍ତି ସମ୍ପନ୍ନ।